ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ହେଲେ ଲାଟେଷ୍ଟ ଭିଡ଼ିଓ ଦେଖିପାରୁନାହାନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି। ଆମ ଚ୍ୟାନେଲକୁ ଯାଇ ଏ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଆଉ ଆମ ଭିଡ଼ିଓ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଆନ୍ତୁ। 12 କେ 12, 12 ଦୁଗୁଣେ 24, 12 ତିରିକି 45, ନାଇଁ ନାଇଁ, 12 ତିରିକି 36, 12 ଚଉକୁ 48, 12 ପଞ୍ଚା 60। ବାପା, ତମ ଫୋନ ଆସୁଛି।
ବାପା ନାଇଁ, ବାହାରକୁ ଯାଇଛି, ତୁ ଉଠେଇ ଦେ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଁ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନମସ୍କାର ପାଇଲି। ହଁ, ନମସ୍କାର, କୁହନ୍ତୁ କୁହନ୍ତୁ।
ସାର୍, ଆପଣଙ୍କର ଡେବିଟ୍ କାର୍ଡ ଆଜିଠାରୁ ଅଚଳ ହୋଇଯିବ। ନୂଆ ଡେବିଟ୍ କାର୍ଡ ତୁରନ୍ତ କରି ନିଅନ୍ତୁ।
ଡେବିଟ୍ କାର୍ଡ ଅଚଳ ହେଇଗଲେ ତ ବାପା ଆଉ ଟଙ୍କା ଉଠେଇ ପାରିବେନି। ହଁ, ନୂଆ ଡେବିଟ୍ କାର୍ଡ କେମିତି ହବ କହୁନାହାନ୍ତି?
ହଁ, ମୁଁ କହୁଛି। ଆପଣଙ୍କର ଡେବିଟ୍ କାର୍ଡର ନମ୍ବର କୁହନ୍ତୁ, ଆମେ ଏଇଠୁ ଅନଲାଇନରେ ଆକ୍ଟିଭ କରେଇଦେବୁ।
ଠିକ ଅଛି, ଟିକେ ରୁହନ୍ତୁ, ମୁଁ ଦଉଛି। କୋଉଠି ରହିଲେ? ଲେଖନ୍ତୁ, 98610058556071 2। ହେଲା ତ?
ଠିକ ଅଛି ସାର୍, ହେଇଗଲା।
ହଉ, thank you.
ଚାବୁଡ଼ାଟା ପକେଇଥାନ୍ତା ହେଲେ ତାକୁ ମୋ ମନଟା ଶାନ୍ତି ହେଇଯାଇଥାନ୍ତା। ଓହୋ, ଠିକ ସମୟ ବେଳକୁ ଫୋନ କିଏ ଗୋଟେ କେଞ୍ଚି ପକେଇଲାଣି। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ଭୀମା ମଉସା, ମୁଁ ବ୍ୟାଙ୍କରୁ କହୁଛି। ଗୋଟେ ଖବର ଦବାର ଥିଲା। ବ୍ୟାଙ୍କ ସବୁ ପୁରୁଣା ଏଟିଏମ୍ ଡେବିଟ୍ କାର୍ଡ ବଦଳେଇ ନୂଆ କାର୍ଡ ରିଲିଜ କରିବ।
ହଉ କରୁ, ମୁଁ କଣ କରିବି?
କଣ କରିବେ କହୁଛନ୍ତି କଣ ମ? ତୁମକୁ ବି ନୂଆ କାର୍ଡ କରିବାକୁ ହବ, ନହେଲେ ଆଉ ବ୍ୟାଙ୍କରେ ଟଙ୍କା ଜମା କରିପାରିବେନି କି ଉଠେଇ ପାରିବେନି। ଯେତିକି ରଖିଛନ୍ତି ସେଇଟା ବାଜେୟାପ୍ତି ହୋଇଯିବ, ଘରେ ରଖିଲେ ଚୋରି ବି ହେଇଯିବ।
ନା ନା, ମୁଁ ନୂଆ କାର୍ଡ କରିବି ନା, କରିବି କରିବି।
ମଉସା, କିଛି ଚିନ୍ତା କରିବାର ନାହିଁ। ସିନିୟର ସିଟିଜନ ମାନେ ତୁମ ପରି ବୁଦ୍ଧ ବୁଦ୍ଧାଙ୍କ ପାଇଁ ବ୍ୟାଙ୍କ କର୍ମଚାରୀ ତୁମ ଘରକୁ ଯାଇ ନୂଆ କାର୍ଡ ଦେଇ ଆସିବେ। ଆପଣ କିଛି ଚିନ୍ତା କରନ୍ତୁନି।
ହଉ ବାପା, ତୋର ଅଧିକରୁ ଅଧିକ ଆୟୁଷ ହଉ। ଇଏ ବାପାରେ, କୋଉ ଦିନ କାର୍ଡ ଆଣିବୁ?
ଆଜି ସନ୍ଧ୍ୟାରେ ଯିବି।
ଶୁଣୁ, ସେଥିରେ ଆସିଲା ବେଳକୁ ପଇସା ଟିକେ ପକେଇ ଦେଇକି ଆଣିଦେବୁ। କିଏ କିରେ ପୁଅ ତୁ?
ମଉସା, ମୁଁ ପରା ସକାଳେ ବ୍ୟାଙ୍କରୁ ଆପଣଙ୍କୁ ଫୋନ କରିଥିଲି।
ଓହୋ, ତୁ କିରେ ବାପା? ହଉ, ଆ ଆ।
ମଉସା, ନୂଆ କାର୍ଡ କଲେ ଏତିକି ଆପଣ ଫାଇଦା ପାଇବେ, ତୁମ ଆକାଉଣ୍ଟରୁ ଆଉ କେହି ବି ଜାଲ କରି ଟଙ୍କା ଉଠେଇ ପାରିବେନି। ଏବେ ସାଇବର ଠକମାନେ ବହୁତ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇକି ଭିକାରୀ କରିଦଉଛନ୍ତି। ଆକାଉଣ୍ଟାଣ୍ଟ ସିକ୍ୟୁରିଟି ପାଇଁ ବ୍ୟାଙ୍କ ପରା ଏଇ ବ୍ୟବସ୍ଥା କରିଛି।
ହଁ, ମୁଁ ବି ଏ କଥା ଶୁଣିଛି ରେ ପୁଅ।
ମଉସା, ମତେ ତୁମ ପୁରୁଣା କାର୍ଡ ଆଉ ଏକ ସେଲ୍ଫ ଚେକ୍ ଦିଅ।
ହଉ ହଉ, ମୁଁ ଆଲମାରିରୁ ଆଣୁଛି। ଆଉ କଣ କାଗଜ ଦରକାର ମତେ କହୁନୁ।
ହଁ, ତମ ପୁରୁଣା କାର୍ଡର ପିନ୍ ନମ୍ବରଟା ଦିଅ। ହଁ, ଠିକ ଅଛି। ଏଇ ରସିଦରେ ଗୋଟେ ଦସ୍ତଖତ କରିଦିଅ। ଏଇ ନିଅ, ତମ ନୂଆ କାର୍ଡ ରଖ। ଆଉ 2 ଦିନ ପରେ ଏ ନୂଆ କାର୍ଡଟା ଚାଲୁ ହେଇଯିବ। ହଉ, ମୁଁ ଆସୁଛି ଏବେ। ନମସ୍କାର।
ଆରେ ବା, କେତେ ସହଜରେ କାମଟା ହେଇଗଲା ରେ। ଆଉ ବ୍ୟାଙ୍କକୁ ଯାଇକି ଠିଆ ହେବାକୁ ପଡିଲା ନାହିଁ। ବଢିଆ ବଢିଆ।
ହଇଓ, 3 ଦିନ ହେଲା ଘରେ ସଉଦା ଟିକେ ନାହିଁ। ସିଆଡେ ବିଲରେ ଘାସ ମାଡି ଧାନ ଗଛ ଗୁଡାକ ପୋତି ହେଇଗଲାଣି। ଇଏ ଯାଉନ ବ୍ୟାଙ୍କରୁ ଟଙ୍କା ଉଠେଇ ଆଣିବ।
ହେ, ସବୁବେଳେ ଆର ଖାଲି ଟଙ୍କା ଟଙ୍କା ହେଇକି ଜୀବନ ଛାଡି ଯାଉଛି। ସୁକୁଟାକୁ କହିଦେ, ସେ ଯିବ ବ୍ୟାଙ୍କକୁ, ଟଙ୍କା ଉଠେଇକି ଆଣିବ।
ହଁ, ଆରେ ମୋ ଆକାଉଣ୍ଟରୁ କଣ 20,000 ଟଙ୍କା କଟିଗଲା?
ଆରେ ଇଏ ମୁଁ ତ କିଛି କିଣିନି, ଏ ନଟିଆ କଣ ଅର୍ଡର କରିଦେଲା କି? ଆଉ କଣ କରିବା କହିଲ? ନଟିଆ, ଏ ନଟିଆ, ହଇରେ ଏଠିକି ଆଇଲୁ। ଆରେ ନେଟରୁ କଣ ଅର୍ଡର କରିଛୁ?
ବାପା, ମୁଁ ତ କିଛି ଅର୍ଡର କରିନି। ତମ କାର୍ଡ ରିନ୍ୟୁ କରିବା ପାଇଁ ଫୋନ ଆସିଥିଲା, ମୁଁ ଖାଲି ପିନ୍ ନମ୍ବର କହିଥିଲି, ଆଉ ତ କିଛି କରିନି।
କଣ ହେଲା? ହଇରେ, ତୁ ଏଡେ ମୂର୍ଖ, ହଁ? କାର୍ଡର ପିନ୍ ନମ୍ବରଟାକୁ ଅଚିହ୍ନା ଅଜଣା ଲୋକକୁ କହିଦେଲୁ?
ବାପା, ଏଥିରେ ମୋର ଭୁଲ କଣ? ସିଏ ତ ସେଇଟା ମାଗିଲା, ମୁଁ ଦେଇଦେଲି।
ହେ ଜୋତିଆ, ମାର ମାର ମାର, ଆହୁରି ମାର। ଖାଲି ତ ମୋ ବାଡ଼ିରେ ପଶିକି ଚୋରି କଲା, ଆଉ ବୁଦ୍ଧି ସୁଦ୍ଧି କୁଆଡୁ ଆସିବ ତୋର?
ତମେ ତମ ବାଟରେ ଯାଉନ, ବେଶୀ କଥା କହୁଛ।
ଚୁପ୍, ଆହୁରି ପୁଣି କଥା କହୁଛୁ? ହାଁ?
ଆଜିକାଲିକା ଯୋଉ ଭଳିଆ ଠକେଇ ହଉଛି, ଫୋନରେ ଇଏ ଟୋକା କାର୍ଡ ନମ୍ବର କହିଦଉଛି। ଆରେ ମତେ ଦେଖେ, ମୋ ଘରକୁ କେମିତି ବ୍ୟାଗ ବାଲା ଆସିକି ମୋ କାମ କରିକି ଯାଉଛନ୍ତି, ବୁଝିଲୁ?
ଆ ଦାଦି, କି କାମ?
ଆରେ ମୋ ଘରକୁ ଆସି ପୁରା କାର୍ଡ ନୂଆ କରିକି ଗଲେ, ବୁଝିଲୁ?
ହୟ ଦାଦି, ମୋ ପୁଅକୁ ଫୋନରେ ଠକିଲେ, ତମକୁ ତମ ଘରେ ବସିକି ଠକିଲେ, ଆହୁରି ପୁଣି ଫୁଟାଣି ମାରୁଛ? ହାଁ, ସେଇ ଠକ ବୋଧେ ତମ ଘରକୁ ଆସିଥିଲେ।
ହେ ହେ, ଯା ଯା, ମତେ କିଏ ଠକିବ ରେ? ମୁଁ କଣ ତୋ ପୁଅ ପରି ଓଲା ହେଇଛି ନା କଣ? ମତେ ଠକିକି ପଳେଇବ? ଛାଡ଼ିବେ ନାଇଁ ରେ।
ବାପା, ବାପା, ସବୁ ସରିଗଲା, ଆମେ ଭିକାରୀ ହେଇଗଲେ।
ଆରେ ମୋ ବାଡିରେ କିଏ ପଶିକି ପଇଡ଼ ଖାଇଗଲା ନା କଣ? କିଏ କୁଆଡେ କଣ ନେଲା ରେ?
ତମ ଆକାଉଣ୍ଟରୁ ସବୁ ଟଙ୍କା କିଏ ପୋଛି ନେଇଛି, ଆଉ କିଛି ନାହିଁ।
ହେ ହେ, କଣ କହୁଛୁ ତୁ? ତୋ ମୁଣ୍ଡ ଠିକ ଅଛି ଟି? ଆରେ ହେ ଜୋତିଆ, ମୋର ସବୁ ସରିଗଲା ରେ। ହେ ଜୋତିଆ।
ହେ ଭଗବାନ, ବିଚରା ଚାଲାକ ଲୋକଟାକୁ ବି ଠକିଦେଲେ, ପୁଣି ଘରେ ପଶିକି।
ନାଇଁ ରେ।
ଦାଦି, କଣ ହେଲା ମ? କଣ ସରିଗଲା? କୁନ୍ତି ଖୁଡ଼ିରେ କଣ ହେଇଗଲା ନା କଣ ମା?
ଆରେ ନାଇଁ ରେ ବସି, ସେ ଠକ ମୋ ଖାତାରୁ ସବୁ ଟଙ୍କା ଉଠେଇକି ଖାଇଦେଲେ। ମୋ ଜୀବନ ସାରାର ଜମା ପୁଞ୍ଜିକି ନାଇଁ, ମତେ ଭିକାରୀ କରିଦେଲେ ରେ।
ମଉସା, ବ୍ୟସ୍ତ ହୁଅନି, ଆମେ ପୋଲିସକୁ ଫୋନ କରିଛୁ, ସେମାନେ ଧରା ପଡ଼ିଯିବେ। ଏଇସବୁ ସେଇ ସାଇବର ଠକଙ୍କ କାମ। ଫୋନ କଲରେ ତମ ପରି ବୃଦ୍ଧ ବୃଦ୍ଧା ଆଉ ଅସହାୟ ଲୋକଙ୍କୁ ଭୁଲେଇ ଆକାଉଣ୍ଟରୁ ଟଙ୍କା ସବୁ ଉଠେଇ ନେଉଛନ୍ତି। ହଁ, ଆଉ ଇଏ ମୂର୍ଖ ନଟିଆ ଭଳିଆ ବି।
କଣ ହେଲା ରେ? କେତେ ପେଟ ପାଟି ମାରିକି ଧନ ରଖିଥିଲେ, ମୋ ଟଙ୍କା ମତେ ଫେରାଇ ଦିଅ ରେ। ହେ କହୁଛ ରେ, ସିଏ ମୋ ଚଣ୍ଡାଳ ମୋ ଧନ ସବୁ ନେଇଗଲା ରେ। ଛାଡ଼ିବି ନାହିଁ ତାକୁ। ତା ଉପରେ ବଜରା ପଡୁ, ତା ଉପରେ ତାଳ ଗଛ ପଡୁ, ତା ଉପରେ ବେଲ ନାହିଁ ନଡ଼ିଆ ପଡୁ, ତା ଘର ମାଟିରେ ମିଶୁରେ। ଏ ମୋ ଟଙ୍କା ଦେଇଦିଏ ରେ। ଏ ତତେ ଧର୍ମ ସହିବ ନାହିଁ ରେ।
ଭୀମା ଯେ କାନ୍ଦିଲେ କି ଚୋରକୁ ଗାଳି କଲେ ଟଙ୍କା ଆଉ ଫେରି ପାଇବନି। ଚାଲ ଥାନାରେ ଏଫଆଇଆର ଦବ, ପୋଲିସ ସେ ଫୋନ ନମ୍ବର ଟ୍ରାକ୍ କରି ଅପରାଧୀ ପାଖେ ପହଞ୍ଚିବେ। ତମ ଟଙ୍କା ନିଶ୍ଚୟ ତମେ ଫେରି ପାଇବ।
ହଁ ହଁ, ଚାଲ ଯାଇକି ପୋଲିସ ଷ୍ଟେସନ ଏଫଆଇଆର ଦବା।
ସତରେ ନଟିଆ, ମୋ ଟଙ୍କା ମତେ ମିଳିବ? ଏ ଜଟିଆ, କଣ କହୁଛୁ?
ଓହୋ ଭୀମାଦି, ମିଳିବ ମିଳିବ, ଚାଲ।
ପୋଲିସ ବାବୁ ନମସ୍କାର। ମୋର ଟଙ୍କା ନାହିଁ, କାର୍ଡ ନାହିଁ, କିଛି ନାହିଁ, ମତେ ଆସିକି ଠକିକି ନେଇକି ପଳାଇଛି। ମୋ ଟଙ୍କା ମିଳିଲା? ମତେ ଦିଅ ଦିଅ। ଯାହା ହଉ, ମୋ ଟଙ୍କା ମତେ ମିଳିଗଲା ରେ। ଆଉ କୋଉଦିନ କୋଉ ଲୋକକୁ ମୋ ବ୍ୟାଗ ବିଷୟରେ କହିବି ନାହିଁ ରେ।
ଦେଖିଲେ ତ ସାଙ୍ଗମାନେ, ଆମର ଅବସ୍ଥା କଣ ହେଲା? ଯଦି ଆପଣଙ୍କୁ ଏଇଭଳିଆ କଲ୍ ଆସେ, ଟିକେ ଦୂରେଇକି ରହିବେ, ନହେଲେ ତ ଭୀମା ଅଜାଙ୍କ ଭଳିଆ ଆଉ ଆମ ଭଳିଆ ପଇସା ତ ସବୁ ପଳେଇବ। ସାଙ୍ଗମାନେ, ଆଗକୁ ଦଶହରା ଆସୁଛି, ସମସ୍ତେ ତ ନୂଆ ନୂଆ ଡ୍ରେସ୍ କିଣିବା ପାଇଁ ରେଡି ହଉଥିବେ।
ତେବେ ତୁମେ ଟିକେ ଅଲଗା କରିବାକୁ ଚେଷ୍ଟା କର, ନଡ଼ିଆ କାର୍ଟୁନ ଟି ସାର୍ଟ ପିନ୍ଧିକି।
ତେବେ ଦେଲି କାହିଁକି? ଆସନ୍ତୁ ଆମ ୱେବସାଇଟ୍ କି ଥୋପିକା.com କୁ, ଆଉ ଆମ କାର୍ଟୁନ ଟି ସାର୍ଟ ଅନଲାଇନରେ ଅର୍ଡର କଲି ଏଇ ଦଶହରାକୁ ଆହୁରି ରଙ୍ଗୀନ କରନ୍ତୁ। ହଁ।
ଡିସ୍କ୍ରିପସନରେ ଲିଙ୍କ ଅଛି, ନିଶ୍ଚୟ ଭିଜିଟ କରନ୍ତୁ।